ଜାପାନର ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ 2020ର ଆଜି ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦଯାପନୀ ଉତ୍ସବରେ ଭାରତୀୟ ଖେଳାଳି ବଜରଙ୍ଗ ପୁନିଆ ଭାରତୀୟ ଦଳର ନେତୃତ୍ୱ ନେବା ସହିତ ତ୍ରିରଙ୍ଗା ଧରିଥିଲେ। ସମାପନ ସମାରୋହରେ 10 ଭାରତୀୟ ଖେଳାଳି ଅଂଶଗ୍ରହଣ କରିଥିଲେ। ଅଲିମ୍ପିକ୍ସରେ ଖେଳାଯାଇଥିବା ଖେଳର କିଛିଟା ଝଲକ ପ୍ରଥମେ ଦେଖିବାକୁ ମିଳିଥିଲା। ଆଜି ଉଦଯାପନୀ ଦିବସରେ ଜାପାନର କ୍ରାଉନ୍ ପ୍ରିନ୍ସ ଅକିସିନୋ ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ସମିତିର ଅଧ୍ୟକ୍ଷ ଥମାସ ବାକ୍ ଉପସ୍ଥିତ ରହିଥିଲେ। ଅଲିମ୍ପିକ୍ସ ଆୟୋଜକ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କହି ରଖୁ କି ଉଦ୍ଘାଟନୀ ସମାରୋହରେ ଭାରତ ତରଫରୁ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ଏବଂ ମୁଷ୍ଟିଯୋଦ୍ଧା ମ୍ୟାରିକମ୍ ତ୍ରିରଙ୍ଗା ଧରିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ମୋଟ 7ଟି ପଦକ ଜିତି ତାଲିକାର 48ତମ ସ୍ଥାନରେ ରହିଛି। ଦଳ ଏକ ସ୍ୱର୍ଣ୍ଣ, ଦୁଇ ରୌପ୍ୟ ଏବଂ ଚାରି କାଂସ୍ୟ ପଦକ ହାସଲ କରିଛି। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମୀରାବାଇ ଚାନୁ ଭାରୋତ୍ତୋଳନରେ ଏବଂ କୁସ୍ତିଯୋଦ୍ଧା ରବି କୁମାର ଦାହିଆ ରୌପ୍ୟ ପଦକ ଜିତିଛନ୍ତି। ତାରକା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ବକ୍ସର ଲଭଲିନା, କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ଏବଂ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ 2020ରେ ମୋଟ 205 ଦେଶ ଭାଗ ନେଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ 11,000ରୁ ବି ଅଧିକ ଖେଳାଳି ଭାଗ ନେଇଥିଲେ।